ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇରାନରେ କଠୋର ହେଲା ହିଜାବ ନୀତି। ନିୟମକୁ ଉଲ୍ଲଂଘନ କଲେ ମୃତ୍ୟୁଦଣ୍ଡ କିମ୍ବା 15 ବର୍ଷ ଯାଏ ମିଳିବ ଜେଲ୍। ହିଜାବ ନ ପିନ୍ଧି ଗୀତ ଗାଉଥିଲେ ଇରାନ ସିଙ୍ଗର ପରସ୍ତୁ, ଉଠାଇ ନେଲା ପୋଲିସ। ମହଙ୍ଗା ପଡ଼ିଲା ହିଜାବ ନ ପିନ୍ଧି ଷ୍ଟେଜରେ ପରଫର୍ମ କରିବା, ଗିରଫ ହେଲେ ଗାୟିକା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉପସାଗରୀୟ ଉତ୍ତେଜନା ମଧ୍ୟରେ ଇରାନର ସୁପ୍ରିମ ଲିଡର ଆୟତୋଲା ଖାମେନିଙ୍କର କଠୋର ହିଜାବ ନୀତି। ହିଜାବ ନିୟମକୁ ଅଧିକ କଡ଼ା କରିଛନ୍ତି ସୁପ୍ରିମ ଲିଡର। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ମୃତ୍ୟୁଦଣ୍ଡ କିମ୍ବା 15 ବର୍ଷ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା କରାଯାଇଛି। ପବିତ୍ରତା ଏବଂ ହିଜାବ ସଂସ୍କୃତିକୁ ଏଣିକି କଡ଼ା ଭାବରେ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ନଗ୍ନତା ଏବଂ ଶାଳୀନତା ବିହୀନ ପୋଷାକ ପିନ୍ଧିଲେ ଏହି ଦଣ୍ଡର ସାମ୍ନା କରିବାକୁ ପଡ଼ିବ। ଇରାନ ପ୍ରସ୍ତୁତ କରିଥିବା ନୂଆ ଆଇନର ଧାରା 60 ଅନୁସାରେ ଯେଉଁମାନେ ଆଇନର ଉଲ୍ଲଂଘନ କରିବେ, ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିବେ, ସେମାନଙ୍କୁ ଅର୍ଥଦଣ୍ଡ, ମାଡ଼, ପ୍ରାୟ 15 ବର୍ଷର ଜେଲ୍ ଦଣ୍ଡ ଏବଂ ମୃତ୍ୟୁଦଣ୍ଡ ଆଦି ଭୋଗିବାକୁ ପଡ଼ିବ। ଅର୍ଥଦଣ୍ଡର ପରିମାଣ ସର୍ବାଧିକ 12,500 ପାଉଣ୍ଡ ରହିଛି। 1979ରେ ଇସଲାମିକ ବିପ୍ଳବ ପରଠାରୁ ପ୍ରଚଳିତ ନିୟମ ଅନୁସାରେ ସର୍ବସାଧାରଣ ସ୍ଥାନରେ ମହିଳାମାନେ ନିଜର କେଶକୁ ଆବରଣ କରିବାର ଆବଶ୍ୟକତା ରହିଛି। 2022 ସେପ୍ଟେମ୍ବର 16ରେ ପୋଲିସ ହେଫାଜତରେ କୁର୍ଦ୍ଦ ମହିଳା ମାସା ଆମିନଙ୍କର ମୃତ୍ୟୁ ଘଟିବା ପରେ ଦେଶରେ ବ୍ୟାପକ ଆନ୍ଦୋଳନ ହୋଇଥିଲା। ଏହି ବିଶ୍ୱ ଚର୍ଚ୍ଚିତ ଘଟଣାର 2 ବର୍ଷ ପରେ ଇରାନ ସରକାର ହିଜାବ ନିୟମକୁ ଅଧିକ କଡ଼ାକଡ଼ି କରିଦେଇଛନ୍ତି। ଡ୍ରେସ୍ କୋଡ୍ରୁ ଅବମାନନା କରିବା ଅଭିଯୋଗରେ ମୋରାଲିଟି ପୋଲିସ ପକ୍ଷରୁ ତାଙ୍କୁ ତେହରାନରେ ଗିରଫ କରାଯାଇଥିଲା। ଆନ୍ଦୋଳନରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ହଜାର ହଜାର ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଅନ୍ୟପଟେ ଇରାନର ନୂଆ ଆଇନକୁ କଡ଼ା ସମାଲୋଚନା କରିଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଡ୍ରେସ୍ କୋଡ୍କୁ ଉଲ୍ଲଂଘନ କରୁଥିବା ମହିଳାଙ୍କୁ ଶାସ୍ତି ଦେବା ଲାଗି ବିଭିନ୍ନ ସ୍ଥାନରେ ହିଜାବ କ୍ଲିନିକ୍ ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। ତେବେ ହିଜାବ ନ ପିନ୍ଧି ଗୀତ ଗାଇବାକୁ ନେଇ ଇରାନରେ ଜଣେ 27 ବର୍ଷୀୟା ଗାୟିକା ଗିରଫ ହୋଇଛନ୍ତି। ଗାୟିକା ଜଣକ ନିଜ ଗୀତର ଭିଡିଓ ୟୁଟ୍ୟୁବରେ ଅପଲୋଡ କରିଥିଲେ ଏବଂ ଏଥିରେ ସେ ହିଜାବ ପିନ୍ଧିନଥିଲେ। ଏହି ଗାୟିକାଙ୍କର ଗୀତକୁ ଏ ପର୍ଯ୍ୟନ୍ତ 15 ଲକ୍ଷରୁ ଉର୍ଦ୍ଧ୍ୱ ଦେଖିସାରିଲେଣି ଏବଂ ଶୁଣି ବି ସାରିଲେଣି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗାୟିକାର ନାମ ପରସ୍ତୁ ଅହମ୍ମଦୀ ବୋଲି ଜଣାପଡ଼ିଛି। ଶନିବାର ଦିନ ଇରାନର ସାରି ସହରରୁ ପରସ୍ତୁଙ୍କୁ ଗିରଫ କରାଯାଇଛି। ସାରି ହେଉଛି ଇରାନର ମଜନଦରାନ ପ୍ରଦେଶର ଏକ ସହର, ଯାହା ରାଜଧାନୀ ତେହରାନଠାରୁ ପ୍ରାୟ 280 କିଲୋମିଟର ଦୂରରେ ଅବସ୍ଥିତ। ପରସ୍ତୁ ତାଙ୍କ ଗୀତର ଭିଡିଓ ୟୁଟ୍ୟୁବରେ ଅପଲୋଡ କରିବା ପରେ ଗୁରୁବାର ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଭିଡିଓରେ ପରସ୍ତୁ ଏକ ସ୍ଲିଭଲେସ୍ କଳା ପୋଷାକରେ ଗୀତ ଗାଉଥିବାର ନଜର ଆସିଛନ୍ତି। ଏହି ସୂଚନା ଅନୁଯାୟୀ ଭିଡିଓରେ ପରସ୍ତୁଙ୍କ ପଛରେ ଠିଆ ହୋଇଥିବା ଚାରିଜଣ ବାଦକଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ରାଜଧାନୀ ତେହରାନରୁ ଗିରଫ କରାଯାଇଛି। ଇରାନରେ ମହିଳାମାନଙ୍କ ପାଇଁ ହିଜାବ ପିନ୍ଧିବା ବାଧ୍ୟତାମୂଳକ ଏବଂ ଏହି ନିୟମ ପାଳନ କରୁନଥିବା ମହିଳାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। 2022ରେ ଇରାନରେ ହିଜାବ ବିରୁଦ୍ଧରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ହିଜାବ ନ ପିନ୍ଧି କନସର୍ଟରେ ପ୍ରଦର୍ଶନ ପାଇଁ ଇରାନରେ ଜଣେ ୟୁଟ୍ୟୁବ ଗାୟିକା ଗିରଫ ହୋଇଛନ୍ତି। ୟୁଟ୍ୟୁବରେ ଏକ ଭର୍ଚୁଆଲ କନସର୍ଟ କରିଥିବା ଜଣେ ଗାୟିକାଙ୍କୁ ଇରାନ କର୍ତ୍ତୃପକ୍ଷ ଗିରଫ କରିଛନ୍ତି। ଇରାନର ରାଜଧାନୀ ତେହରାନଠାରୁ ପ୍ରାୟ 280 କିଲୋମିଟର ଦୂରରେ ଥିବା ମାଞ୍ଜଦରନ ପ୍ରଦେଶର ସାରି ସହରରେ ପାରାଷ୍ଟୁ ଅହମ୍ମଦକୁ ଶନିବାର ଦିନ ଗିରଫ କରାଯାଇଥିଲା। ଗୁରୁବାର ଦିନ ତାଙ୍କ କନସର୍ଟ ଅନଲାଇନରେ ପୋଷ୍ଟ କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା, ଯେଉଁଠାରେ ସେ ଚାରିଜଣ ପୁରୁଷ ଗାୟକଙ୍କ ସହିତ ସ୍ଲିଭଲେସ୍ କଳା ପୋଷାକ ପିନ୍ଧି କେଶ ଖୋଲିଥିବାର ଦେଖିବାକୁ ମିଳିଥିଲା। ଏହି କନସର୍ଟ ଭିଡିଓର ସେୟାରିଂ ପ୍ଲାଟଫର୍ମରେ 1.5 ମିଲିୟନ ଭ୍ୟୁ ପାଇଛି। ମହିଳାଙ୍କର ନାମ ସୁଶ୍ରୀ ଅହମ୍ମଦୀ ବୋଲି କୁହାଯାଇଛି। ସେ ତାଙ୍କ ଗୀତ ବିଷୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ ଲେଖିଛନ୍ତି।
ସେ ଲେଖିଛନ୍ତି, "ମୁଁ ପରସ୍ତୁ, ଜଣେ ଝିଅ ଯିଏ ଭଲ ପାଉଥିବା ଲୋକଙ୍କ ପାଇଁ ଗୀତ ଗାଇବାକୁ ଚାହୁଁଛି। ଏହା ଏକ ଅଧିକାର ଯାହାକୁ ମୁଁ ଅଣଦେଖା କରିପାରିବି ନାହିଁ।" ଅହମ୍ମଦୀ ଆହୁରି ଲେଖିଛନ୍ତି, "ମୁଁ ଯେଉଁ ଦେଶକୁ ଭଲ ପାଏ, ସେହି ଦେଶ ପାଇଁ ଗୀତ କରେ। ଏଠାରେ ଆମର ପ୍ରିୟ ଇରାନର ଏହି ଅଂଶରେ, ଯେଉଁଠାରେ ଇତିହାସ ଏବଂ ଆମର ପୁରାଣଗୁଡ଼ିକ ଜଡ଼ିତ, ଏହି କଳ୍ପନା କନସର୍ଟରେ ମୋର ସ୍ୱର ଶୁଣ ଏବଂ ଏହି ସୁନ୍ଦର ମାତୃଭୂମିକୁ କଳ୍ପନା କର। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଇରାନରେ କଠୋର ହେଇଛି ହିଜାବ ନିୟମ। ଇରାନରେ ହିଜାବ ନିୟମ ହେଲା ଆହୁରି କଠୋର। ଡ୍ରେସ୍ କୋଡର ଉଲ୍ଲଂଘନ କଲେ ମିଳିବ ମୃତ୍ୟୁଦଣ୍ଡ। ଇରାନ ଏହାର କଠୋର ନିୟମ ପାଇଁ ବେଶ୍ ଜଣାଶୁଣା। ଇରାନ ହିଜାବ ସମ୍ବନ୍ଧରେ ନୂତନ ନିୟମ ଲାଗୁ କରିଛି, ଯାହା ବିବାଦର କାରଣ ଏବେ ପାଲଟିଛି। ଏହି ନିୟମ ଅନୁଯାୟୀ ଯଦି ମହିଳାମାନେ ହିଜାବର ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ। ନୂତନ ଆଇନର ଧାରା 60 ଅନୁଯାୟୀ ଦୋଷୀ ମହିଳାଙ୍କୁ ଜୋରିମାନା, ଚାପୁଡ଼ା କିମ୍ବା କଠୋର ଜେଲ ଦଣ୍ଡ ବି ଦିଆଯାଇପାରେ। ଯଦି ଜଣେ ମହିଳା ଏହି ନିୟମକୁ ଏକାଧିକ ଥର ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଜେଲ କିମ୍ବା ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହା ବ୍ୟତୀତ ଇରାନ କର୍ତ୍ତୃପକ୍ଷ ମଧ୍ୟ ଏହି ବିବାଦୀୟ ହିଜାବ କ୍ଲିନିକ ଖୋଲିବାକୁ ଘୋଷଣା କରିଛନ୍ତି, ଯାହାର ଉଦ୍ଦେଶ୍ୟ ହିଜାବର ନିୟମକୁ କାର୍ଯ୍ୟକାରୀ କରିବା। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ, ଯଦି କୌଣସି ବିଦେଶୀ ଗଣମାଧ୍ୟମ କିମ୍ବା ସଂଗଠନ ଇରାନରେ ହିଜାବ ବିରୋଧୀ ମତ ପ୍ରଚାର କରନ୍ତି, ତେବେ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ଏବଂ 12,500 ପାଉଣ୍ଡ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଆହୁରି ମଧ୍ୟ ଯଦି କେହି ଜଣେ ମହିଳା ଗିରଫ କରିବାରେ ଅଟକାଇବାକୁ କିମ୍ବା ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଇରାନ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଭଳି ଲୋକଙ୍କୁ ସିଧାସଳଖ ଜେଲରେ ରଖାଯାଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।